ଗୋଟେ ବିଶେଷ ଘଟଣା ବର୍ତ୍ତମାନ ଆସିଛନ୍ତି। ପ୍ରଭୁଙ୍କର ଏ ସ୍ନାନ ମଣ୍ଡପରେ ମାର୍ଜନା କରିବେ, ଛେରା ପହଁରା କରିବେ। ଛେରା ପହଁରା ଅର୍ଥ ମାର୍ଜନା। ମାର୍ଜନା କରିବେ ସୁନା ଖଡ଼ିକାରେ ରାଜା ନାରିକକୁ ଖଣ୍ଡନ କରିଦେବେ। ଜଗନ୍ନାଥଙ୍କ ପାଖରେ ନିଜର ମନକୁ ପ୍ରାଣକୁ ଢାଳି ଦେଇଛନ୍ତି। ଏଠି ସେ ରାଜା ନୁହନ୍ତି, ଏଠି ସେ ସେବକ। ଏଠି ସେବକର ଭାବ ନେଇ ଆସିଛନ୍ତି। ସେବା କାର୍ଯ୍ୟଙ୍କର ଭକ୍ତି ବଳେ ସେବା ଅସାଧ୍ୟ ମହୀତଳେ। ଏଠି ଆମର ରାଜା ରାଜା ନୁହନ୍ତି, ସେବକର କାମ କରୁଛନ୍ତି। ଭଗବାନଙ୍କ ପାଖରେ ସେବା ନୈବେଦ୍ୟ ଅର୍ପଣ କରୁଛନ୍ତି, ଭଗବାନଙ୍କୁ ଭକ୍ତି ଅର୍ପଣ କରୁଛନ୍ତି, ସେବା ସମର୍ପିତ କରୁଛନ୍ତି। ଉତ୍କଳୀୟ ସଂସ୍କୃତି ହେଉଛି ସେବାର ସଂସ୍କୃତି। ଉତ୍କଳୀୟର ମହାନ ସଂସ୍କୃତି ହେଉଛି ଭକ୍ତିର ସଂସ୍କୃତି, ସେବାର ସଂସ୍କୃତି। ବର୍ତ୍ତମାନ ଆଳତି ହବ। ଆପଣମାନଙ୍କୁ ସମସ୍ତଙ୍କୁ ନମ୍ର ନିବେଦନ, ଆଳତି ଶୀତ କମଳା କୁଚ ମଣ୍ଡଳ। ଯଦି ରାଜା ଆଳତି କରନ୍ତି, ମୁଁ ଗାଇବି। ଆପଣ
ଶାନ୍ତି ମୁଖ ଚାହିଁ।
ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଠାକୁର, ଭକ୍ତର ଆର୍ତ୍ତକୁ ହରଣ କଲାବାଲା ଠାକୁର, ଭକ୍ତକୁ ସାଧୁତ୍ୱ ମୁକ୍ତ କଲାବାଲା ଠାକୁର, ଭକ୍ତର ନମ୍ର ନିବେଦନକୁ ଗ୍ରହଣ କଲାବାଲା ଠାକୁର, ଭକ୍ତର ହୃଦୟକୁ ବୁଝିଲା ବାଲା ଠାକୁର। କୋଟି ବ୍ରହ୍ମାଣ୍ଡରେ ଠାକୁର କୋଉଠି ନାହାନ୍ତି। ଏ କଥା ସତ୍ୟ, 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 ତ୍ରିବାର ସତ୍ୟ। କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଥିବାର ଶୁଣିଛ କାହିଁ? କିଞ୍ଚିତ ଲୋକ ହିଁ ପରମ ପଦକ ଯାହାକୁ ପାଆନ୍ତି ଚାହିଁ। ଯାହାକୁ ଚାହିଁଦେଲେ ପରମ ପଦ ମିଳିଯାଏ, ଯାହାକୁ ଚାହିଁଦେଲେ ବୈକୁଣ୍ଠ ମିଳିଯାଏ। ବଳଭଦ୍ର ସ୍ୱାମୀ କି, ସୁଭଦ୍ରା କି। ବ୍ରାହ୍ମଣ ମନ୍ତ୍ରପୂତ ଜଳ ସିଞ୍ଚନ କରୁଛନ୍ତି ଏବଂ ଭଗବାନଙ୍କୁ ଫୁଲ ଦଉଛନ୍ତି, ଅର୍ଘ୍ୟ ଦଉଛନ୍ତି, ଗନ୍ଧ ଦଉଛନ୍ତି। ନମସ୍କାର ପ୍ରିୟ ଭାନୁ, ଜଳପ୍ରିୟ ମହେଶ୍ୱର, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ ଜଗନ୍ନାଥ। ଯିଏ ଶ୍ରୀ ବିଷ୍ଣୁ, ସିଏ ଜଗନ୍ନାଥ ହେଉଛନ୍ତି ଉପଚାର ପ୍ରିୟ। ଷୋଡ଼ଶ ଉପଚାର ଠାକୁରଙ୍କୁ ପୂଜା କରାଯାଏ। ଯେକୌଣସି ତାଙ୍କର ଦିଅ। ମନ୍ତ୍ର ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ମନ୍ତ୍ର ଦରକାର ନାହିଁ ପ୍ରଭୁଙ୍କ ପାଇଁ, ତନ୍ତ୍ର ଦରକାର ନାହିଁ, ଦରକାର।
ମନ୍ତ୍ର ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭକ୍ତିରେ ଯଦି ଯାହା କିଛି ଦେଇଦେଲେ ପ୍ରଭୁ ଗ୍ରହଣ କରି ନେଇଯିବେ। ଦାସିଆ ବାଉରୀ ଗୋଟେ ନଡ଼ିଆ ଦେଇ ଦେଇଥିଲା, ସେ ନଡ଼ିଆ ଏକ ଇତିହାସ ହେଇ ରହିଗଲା, କାହାଣୀ ହେଇ ରହିଗଲା। ଦାସିଆ ବାଉରୀ ନଡ଼ିଆକୁ ପ୍ରଭୁ ସପ୍ରେମ ଗ୍ରହଣ କରିଥିଲେ। ବନ୍ଧୁ ମହାନ୍ତି କି ଭୋଗ ଥାଳି ଯାଚିକିରି ଦେଇଥିଲେ। ତେଣୁ ଆମ ଠାକୁର ଭାରି ଭାବନା ବୁଝିଲା ବାଲା ଠାକୁର, ହୃଦୟ ଭାଷା ବୁଝିପାରନ୍ତି। ହେ ଭକ୍ତମାନେ, ଯେଉଁମାନେ ଆଜିର ସ୍ନାନଯାତ୍ରା ମହୋତ୍ସବ ଦେଖୁଛନ୍ତି, ପ୍ରଭୁଙ୍କର ଚକ୍ଷୁ ସହିତ ଚକ୍ଷୁକୁ ସମ୍ମିଳିତ କରିଦିଅନ୍ତୁ, ମାଗନ୍ତୁ, ହେ ପ୍ରଭୁ, ହରତ୍ୱଂ ସଂସାରଂ ଦ୍ରୁତତରମ ସାରଂ ସୁରପତେ। ହେ ସୁରପତେ, ହେ ଦେବତା ମାନଙ୍କର ଦେବତା, ହେ ରାଜାଧିରାଜ, ହେ ନୀଳାଚଳ ଗୌରମଣି, ହେ କୋଟି କନ୍ଦର୍ପ ମୁଖ, ହେ ପଦ୍ମମୁଖ ବିକଚ ପଦ୍ମମୁଖ ଜଗନ୍ନାଥ, ହରତ୍ୱଂ ସଂସାରଂ ଦ୍ରୁତତରମ ସାରଂ ସୁରପତେ। ଆପଣ ପାପକୁ ହରଣ କରନ୍ତୁ, ଶୋକକୁ ହରଣ କରନ୍ତୁ, ରୋଗକୁ ହରଣ କରନ୍ତୁ, ଭୋଗକୁ ହରଣ କରନ୍ତୁ, ସମାଜର କୁସଂସ୍କାର ହରଣ କରନ୍ତୁ। ହରତ୍ୱଂ ପାପାନଂ ବିପତ୍ତି ଅପରାଂ ଯାଦବ ପତେ। ହେ ଯାଦବ ପତେ, ହେ କୃଷ୍ଣ ସ୍ୱରୂପୀ ଜଗନ୍ନାଥ, ଅହୋ ଦୀନାନାଥ ନିହିତ ମଚଳଂ ନିଶ୍ଚିତ ପରଂ। ଆପଣ ଅଚଳ ହେଇଯାଇଛନ୍ତି, ସ୍ଥିର ହେଇଯାଇଛନ୍ତି, ଆପଣ ଗୋଟିଏ ଜାଗାରେ ସ୍ଥିର ହେଇ ବସି ଯାଇଛନ୍ତି। ହେ ଅଚଳ ମହାମେରୁ, ଶତ କୋଟି ପର୍ବତରୁ ଅଟଇ ଯେ ଗରୁ ନାମ ବହି ଅଛନ୍ତି ଅଚଳ ମହାମେରୁ। ସେ ଅଚଳ ମହାମେରୁ ପ୍ରଭୁ ଆଜି ମାଧ୍ୟମରେ ଚାଲିଛି। ରାଜାଙ୍କ ପାଖରେ ବ୍ରାହ୍ମଣ ମହୋଦୟ ଠିଆ ହେଇଛନ୍ତି, ବ୍ରାହ୍ମଣ ଜଳସିଞ୍ଚନ କରୁଛନ୍ତି ଏବଂ ମନ୍ତ୍ର ପଢୁଛନ୍ତି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ପ୍ରଦକ୍ଷିଣ ହବ, ପ୍ରଦକ୍ଷିଣ ପାଇଁ ରଥ ପ୍ରଦକ୍ଷିଣ ଚାଲିଛି, ରଥ ଛେରା ପହଁରା ଚାଲିଛି, ସରି, ସ୍ନାନ ଦେବୀ ଛେରା ପହଁରା ଚାଲିଛି, ପ୍ରଦକ୍ଷିଣ ଚାଲିଛି। ରାଜା ଅପୂର୍ବ ଉଲ୍ଲାସରେ, ଅପୂର୍ବ ଉତ୍କଣ୍ଠାର ସହିତ ଭଗବାନଙ୍କର ସମାଧି ଉତ୍ସବକୁ, ସମାଧି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ହାତରେ ଗୋଟିଏ ଦିବ୍ୟ ଖଡ଼ିକା ଧରି, ସୁନାର ଖଡ଼ିକା ଧରି, ସୁନାର ଚାଞ୍ଚୁଣି ଧରି ମହାରାଜ ସତର୍କ ହୋଇଛନ୍ତି। ଏ ସଂସ୍କୃତି ଏଇଆ ଶିକ୍ଷା ଦିଏ, ଏ କ୍ଷେତ୍ରରେ କେହି ବଡ଼ ନାହିଁ କି କେହି ସାନ ନାହିଁ। ଉତ୍କଳରେ ନାହିଁ ରାଜା ପ୍ରୟୋଜନ, ଉତ୍କଳର ରାଜା ନିଜେ ନାରାୟଣ, ସ୍ୱତନ୍ତ୍ର ନାରାୟଣ ଜଗନ୍ନାଥ ଅଛନ୍ତି। ରାଜା ତାଙ୍କ ପାଖରେ ଦାସର କର୍ତ୍ତବ୍ୟ କରୁଛନ୍ତି, ସେବକ ଭାବ ନେଇ ଆସିଛନ୍ତି। କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ପାଖରେ ମୁଁ ସେବା ସମର୍ପଣ କରୁଛି, ଆପଣଙ୍କୁ ମୁଁ ନିଜ ଶରଣ ପଶିଗଲି। ହେ ମହାବାହୁ, ହେ ପ୍ରଣତାର୍ତହାରୀ, ଆପଣ ମତେ ରକ୍ଷା କରନ୍ତୁ, ଏ ସଂସାରକୁ ରକ୍ଷା କରନ୍ତୁ, ଏ ସଂସାର ଜନ୍ମ ମୃତ୍ୟୁ ଚକ୍ର ଉଦ୍ଧାର କରନ୍ତୁ। ଆପଣଙ୍କ ଦର୍ଶନ ସାଯୁଜ୍ୟ ମୁକ୍ତି ଦିଏ। ଆପଣଙ୍କର ଦର୍ଶନ ହେଲେ ଜୀବ ଆଉ ଯୋନି ଜନ୍ମରେ ଭ୍ରମଣ କରେନି। ସାକ୍ଷାତ ବ୍ରହ୍ମଙ୍କର ଦର୍ଶନରେ ଜୀବର ସ୍ୱତନ୍ତ୍ର ମୁକ୍ତି ହେଇଯାଏ, ଜୀବର ପୁନର୍ଜନ୍ମ ହୁଏନି। ଏଇ ଯୋଉ ସ୍ନାନ ବେଦୀରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଏକ ଅପୂର୍ବ ମୁହୂର୍ତ୍ତ। ଏ ପରମ ମାନଙ୍କର। बोले जय जगन्नाथ स्वामी की जय, बलभद्र स्वामी की जय, देवी सुभद्रा की। ବର୍ତ୍ତମାନ ପ୍ରଦକ୍ଷିଣ ସରିଗଲା, ସମାପନୀ ଚାଲିଛି। ରଥ ଝାଡ଼ୁ କରୁଛନ୍ତି ମହାରାଜ। ଅପୂର୍ବ ପ୍ରେମରେ, ଅପୂର୍ବ ଶ୍ରଦ୍ଧାରେ ରଥକୁ ପରିଷ୍କାର କରୁଛନ୍ତି, ସ୍ନାନ ବେଦୀକୁ ପରିଷ୍କାର କରୁଛନ୍ତି, ଓଳେଇ ଦେଉଛନ୍ତି ମହାରାଜ। ଏ ସେବକର ଭୂମିକା। ପଦ ପଦ ସେବା।
ପଦ ସେବା କରିବି ଭବ। ଏ ପଦ, ଅପୂର୍ବ ପଦ। ପ୍ରଭୁଙ୍କର ପଦ ସେବା ହେଉଛି ଦେବଦୁର୍ଲଭ। ତବ ପଦ ସେବା କରିବି ଭବ, ଦେବକୁ ଯାହା ଦୁର୍ଲଭ। ଅଚଳ ଅଟଇ ମହିଆଳ ଭଣ୍ଡ, ସେ ତ ପାପୀର ବିଭବ, ସେ ତ ପାପୀର ବିଭବ। କାର୍ଯ୍ୟ ଚାଲିଛି। ସମାଜର ସେକ୍ରେଟାରୀ ମହୋଦୟ ବିମଲ ବାବୁ ଉତ୍କଣ୍ଠାର ସହିତ ଦେଖୁଛନ୍ତି ପୂଜା ପର୍ବରେ କଣ କଣ ଚାଲିଛି। ନିଜର ମନକୁ ତନକୁ ସମର୍ପଣ କରିଦେଇଛନ୍ତି। ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଆହ୍ଲାଦିତ ହେଇ ପ୍ରଭୁ ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି। ଭବ୍ୟ ନିର୍ଘୋଷ କଣ୍ଠ ସମସ୍ତଙ୍କର ବାୟୁମଣ୍ଡଳ ସ୍ନାୟୁମଣ୍ଡଳକୁ ପ୍ଲାବିତ କରୁଛି। ସାରା ସାଗର ଧରା ଜଗନ୍ନାଥମୟ ହେଇଯାଇଛି, ବ୍ରହ୍ମମୟ ହେଇଯାଇଛି। ଉତ୍କଳୀୟ ଉତ୍କଳ ସାଂସ୍କୃତିକ ସମାଜର ଏ ପରିବେଶ ଜଗନ୍ନାଥ ବୋଲି ମୁଖରିତ ହେଇଯାଇଛି। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ଦେବୀ ସୁଭଦ୍ରା କି ଜୟ, ଚକ୍ର ସୁଦର୍ଶନ କି। ପଞ୍ଚ ମହାରାଜ। ତବ ଚରଣେ ପ୍ରାଣ ତାର ମିତି ଭାବ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କାବେରୀଦಂ, ହରି ଶ୍ରୀ ଜୟ ଦେବ କାବେରୀଦಂ କୁରୁତେ ମୁଦಂ ମଙ୍ଗଳମୁଜ୍ୱଳ। बोलिए जगन्नाथ स्वामी की, बोलिए बलभद्र स्वामी की, बोलिए देवी सुभद्रा की। ଆଉ ଗଳା ଶକ୍ତି ନାହିଁ, ବହୁତ ଗଳା ପରିଶ୍ରମ କଲାଣି। ଚନ୍ଦନ ଚର୍ଚ୍ଚିତା